ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର କ'ଣ ପରିବର୍ତ୍ତନ ହେଉଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀ ବିଶେଷ ତିଥିରେ ପଡ଼ିଥାଏ। ତ ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରଙ୍କର ବିଶେଷ ସ୍ଥାନ ପରିବର୍ତ୍ତନ ହେଇଥାଏ ଏବଂ ଏହି ପରିବର୍ତ୍ତନରେ ଆମ ଜୀବନ ଉପରେ ମଧ୍ୟ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ଭାବରେ ଆପଣଙ୍କ ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏଇ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ବର୍ତ୍ତମାନ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସେ ଅଷ୍ଟମ ଗୃହକୁ ପ୍ରବେଶ କରିବେ 19 ଅକ୍ଟୋବରକୁ। ତ ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ଏବଂ ସୂର୍ଯ୍ୟ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହ କେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 19 ଅକ୍ଟୋବରକୁ ଅଷ୍ଟମ ସ୍ଥାନରେ ଚାଲିଯିବେ। ତ ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ବର୍ତ୍ତମାନ ଦେଖୁଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କୌଣସି ଖରାପ ନାହିଁ। ତ କୌଣସି ପ୍ଲାନେଟ୍ ନିଜ ଗୃହକୁ ଯେତେବେଳେ ଦେଖିଥାନ୍ତି, ସେ କେବେ ଖରାପ କରିନଥାନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା 19 ଅକ୍ଟୋବର ପର୍ଯ୍ୟନ୍ତ ନାହିଁ। ତ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ଏ ମାସରେ ଦେଖାଯାଉନାହିଁ। ହଁ, ସେତେବେଳେ ଆପଣଙ୍କର ସମସ୍ୟା ହେବ ଯେତେବେଳେ ଗୁରୁ ବୃହସ୍ପତି ସପ୍ତମ ଗୃହରୁ ବାହାରି ଅଷ୍ଟମ ଗୃହକୁ ଚାଲିଯିବେ, ତା ପୁଣି 19 ଅକ୍ଟୋବରକୁ। ତ ଏକ୍ସଟ୍ରା ପଜିଟିଭ୍ ଆପଣ ରହିବେ। ଆପଣ ବହୁତ ମାତ୍ରାରେ ରିସର୍ଚ୍ଚ କରିବେ, ଯେହେତୁ ଅଷ୍ଟମ ଗୃହ ରିସର୍ଚ୍ଚର ଗୃହ, ହାୟର ଏଜୁକେସନ୍ କରିବେ। ତ କୌଣସି ପୂର୍ବରୁ ଜମି ଜମା କେସ୍ ଯଦି ଆପଣଙ୍କର ରହିଥିଲା, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ ହେବ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମ ଗୃହକୁ ଆସିକି ସିଧା ଆପଣଙ୍କର ଦ୍ୱିତୀୟ ଗୃହକୁ, କୁଟୁମ୍ବ ପରିବାରର ଗୃହକୁ ଦୃଷ୍ଟି ଦେବେ। ତ ଫ୍ୟାମିଲି ରିଲେଟେଡ଼ ଆପଣଙ୍କର ଯଦି କିଛି ସମସ୍ୟା ରହିଥିଲା, ସେସବୁକୁ ମଧ୍ୟ ସମାଧାନ କରିବେ। ତ ଯଦି ସ୍ୱାସ୍ଥ୍ୟ ଉପରେ ଆଲୋଚନା କରେ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି। ପୁରା ମାସ ଆପଣଙ୍କୁ ସପୋର୍ଟ ଦେବ, ତ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ସିଧାସଳଖ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ସପ୍ତମ ଦୃଷ୍ଟିରେ। ତାପରେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱାଦଶ ଗୃହକୁ ଚାଲିଯିବେ 17 ଅକ୍ଟୋବରକୁ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ଯଦି କେଉଁମାନଙ୍କର ପ୍ରଶ୍ନ ରହିଛି, ଆପଣଙ୍କର ସରକାରୀ ଏକ୍ଜାମକୁ ନେଇକି କିଛି ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କ ରାଜନୈତିକ କ୍ଷେତ୍ରରେ ଯଦି ଆପଣ କିଛି ବି ପାଠ ପଢ଼ୁଛନ୍ତି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର। ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ତେଣୁ ସରକାରୀ କ୍ଷେତ୍ରରେ ଯଦି ଆପଣ କିଛି ବି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଆଉ 3 ଅକ୍ଟୋବରକୁ ବୁଧ ମଧ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରିବେ। ବୁଧ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ତାପରେ ଏକାଦଶ ଗୃହକୁ ଚାଲିଯିବେ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ତେଣୁ ମେଣ୍ଟାଲିଟି ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବେ। ପୂର୍ବରୁ କୌଣସି କଥାକୁ ନେଇକି କନଫ୍ୟୁଜନ୍ ରହୁଥିଲା, ଡିସିସନ୍ ଆପଣ ନେଇପାରୁନଥିଲେ, ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ।
ହେଉନଥିଲା, ତ ନିଶ୍ଚିତ ଆପଣ ଷ୍ଟ୍ରଙ୍ଗ ହେବେ, ଡିସିସନ୍ ମଧ୍ୟ ନେଇପାରିବେ। କାରଣ ବୁଦ୍ଧିର କାରକ ବୁଧ ରାଶି ପରିବର୍ତ୍ତନ କରିକି ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଯଦି ସ୍ମରଣ ଶକ୍ତି ଆପଣଙ୍କର ଡାଉନ୍ ହେଇଯାଉଥିଲା, ପାଠପଢ଼ା ମନେ ରହୁନଥିଲା, ତ ନିଶ୍ଚିତ ପାଠପଢ଼ାରେ ମନ ରହିବ, ସଫଳତା ପ୍ରାପ୍ତ ମଧ୍ୟ ହେବ, କିଛି ଡିସିସନ୍ ନେବାର ରାସ୍ତା ମଧ୍ୟ ଖୋଲିଯିବ। ତ ଭଲ ଡିସିସନ୍ ନେବେ, ଆଗକୁ ମଧ୍ୟ ବଢ଼ିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଆପଣ ଜାଣିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ଦ୍ୱାଦଶ ଗୃହକୁ ଯିବେ ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଗୃହରୁ ବାହାରି ଅଷ୍ଟମ ଗୃହକୁ ଚାଲିଯିବେ, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ପଡ଼ିବ। ତ ଏବେ ବି ପଡ଼ୁଛି ମଧ୍ୟ, ତ ଠିକ୍ ଅଛି। ଏଠି ଗୋଟେ କଥା ଆପଣଙ୍କୁ କହି ରଖେ, ନିଜ ଭିତରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖନ୍ତୁ, ବହୁତ ଭଲ ରହିବ। କିନ୍ତୁ ବନେଇକି ରଖନ୍ତୁ। କିଛି ଯଦି ଆପଣ ପ୍ଲାନିଂ କରୁଛନ୍ତି, ଟ୍ରାଭେଲ୍ ହଉ, ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ଭଲ ରିଲେସନ୍କୁ ନେଇକି କିଛି ଗୋଟେ ଯିବାକୁ ଚାହୁଁଛନ୍ତି, କୁଆଡ଼େ ଯିବାକୁ ଚାହୁଁଛନ୍ତି, କିଛି ନା କିଛି ପ୍ଲାନିଂ କରୁଛନ୍ତି, ତ ବହୁତ ଭଲ ଯୋଗ ବନୁଛି 27 ଅକ୍ଟୋବରକୁ। ତ ଏମିତି ବି 19 ଅକ୍ଟୋବର ପରେ ମଧ୍ୟ ଆପଣଙ୍କର ଭଲ ଯୋଗ ବନୁଛି, କାହିଁକିନା ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେବ। କି କିଛି ବି ଆପଣ ଭାବୁଛନ୍ତି ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି, ସେଇଟା ମଧ୍ୟ ଏଇ ମାସଟି ସପୋର୍ଟିଭ୍ ରହିଛି। ଆପଣ ବିବାହ କରନ୍ତୁ, ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। ତେବେ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଅଛି, କାହିଁକିନା ଗୁରୁ ବୃହସ୍ପତିଙ୍କ ଠାରୁ ମଙ୍ଗଳ ପଞ୍ଚମରେ ଅଛନ୍ତି, ମଙ୍ଗଳଙ୍କ ଠାରୁ ଗୁରୁ ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯଦି ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଉଥିଲା, ତ ଦେଖିବେ ଏଇଠି ବୁଝାମଣା ବହୁତ ଭଲ ହେବ, ଆପଣ ଦୁଇ ଜଣଙ୍କର କନେକ୍ସନ୍ ମଧ୍ୟ ବହୁତ ଭଲ ବନିବ। କିନ୍ତୁ ଏଇଠି ମଙ୍ଗଳ ପଞ୍ଚମରେ ଯେହେତୁ ଅଛନ୍ତି, ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସାମ୍ନା ଲୋକ ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କ ଭିତରେ ଟିକେ ଅଗ୍ରସନ ଜିଦି ମଧ୍ୟ ଦେଖାଦେଇପାରେ। କିନ୍ତୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଆଡ଼ଜଷ୍ଟ କରୁନାହାନ୍ତି, ଆପଣଙ୍କ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଦେଖିବା ପାଇଁ ପଡ଼ିବ। ତ ଆପଣଙ୍କୁ ହିଁ ମୁଣ୍ଡ ଲୁଆଇବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖିବା ପାଇଁ ମିଳିପାରେ। କାରଣ ଯଦି ଆମେ ମୁଣ୍ଡଟା ଲୁଆଇ ଦେବା କିଛି ସମୟ ପାଇଁ, ଆପଣଙ୍କର ସମ୍ପର୍କ ଭାଙ୍ଗିବ ନାହିଁ, ଓଲଟି ପ୍ରେମ ଆପଣଙ୍କର ବଢ଼ିବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ସ୍ୱାମୀ ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। 3 ଅକ୍ଟୋବରକୁ ଏକାଦଶ ସ୍ଥାନକୁ ଚାଲିଯିବେ। ତ ଗୁରୁ ହେଉଛନ୍ତି ଜ୍ଞାନର କାରକ, ମାନେ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଜ୍ଞାନ ଭରପୁର ହେଇକି ରହିବ। କିଛି ନୂଆ କରିବା ପାଇଁ ଭାବିପାରନ୍ତି, କିଛି ନୂଆ ଶିଖିବା ପାଇଁ ମଧ୍ୟ ଭାବିପାରନ୍ତି, ନୂଆ ଶିଖିବେ ମଧ୍ୟ। ତ ବୁଧ ଏକାଦଶ ଗୃହକୁ ଯିବେ ମାନେ ଆପଣଙ୍କର ଜୀବନସାଥୀଙ୍କର କିଛି ଆଚିଭମେଣ୍ଟ ମଧ୍ୟ କରାଇବେ। ନୂଆ ପ୍ଲାନିଂ ତାଙ୍କ ମନକୁ ଆସିବ, ଡ୍ରିମ୍ ମଧ୍ୟ ତାଙ୍କର ରହିବ, ତ ସେଥିପାଇଁ କାମ ମଧ୍ୟ କରିବେ। ସବୁକିଛି ଭଲ ହିଁ ଦେଖାଦେଉଛି। ତ ବୈବାହିକ ଜୀବନକୁ ନେଇକି ଆପଣଙ୍କର ଭଲ ରହିଛି, କାହିଁକି ନା ବୁଧ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏକାଦଶ ଗୃହକୁ ଲାଭର ସ୍ଥାନକୁ ଚାଲିଯିବେ, ଲାଭ ଆପଣଙ୍କୁ ଦେବେ। ଜୀବନସାଥୀଙ୍କର କେୟାର ଆପଣଙ୍କୁ ମିଳିବ, ଜୀବନସାଥୀଙ୍କ ଠାରୁ କିଛି ଭଲ ସୁଯୋଗ ମଧ୍ୟ ମିଳିବ। ତାଙ୍କର କିଛି ପ୍ଲାନିଂ କରିପାରନ୍ତି ଆପଣଙ୍କୁ ନେଇକି ବାହାରକୁ ବୁଲିବା ପାଇଁ। ତ ଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରିବେ, ତ ପୁରା ସପୋର୍ଟ ଆପଣଙ୍କର ମାସଟି ରହିଛି। ତ ଆପଣଙ୍କର ଗୁରୁ ବୃହସ୍ପତି ପ୍ରଥମ ଘରର ସ୍ୱାମୀ ହେଇକି ଯେହେତୁ ସପ୍ତମ ଘରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ବୈବାହିକ ଜୀବନ ଭଲରେ କଟେଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନର ସ୍ୱାମୀ ସୂର୍ଯ୍ୟ 17 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ। ତ 17 ଅକ୍ଟୋବର ପରେ ଆପଣଙ୍କର ଯେହେତୁ ଦଶମ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନରୁ ଏକାଦଶ ସ୍ଥାନକୁ ଚାଲିଯିବେ, ପ୍ରଫିଟ୍ର ସ୍ଥାନକୁ ଚାଲିଯିବେ, ଲାଭର ସ୍ଥାନକୁ ଚାଲିଯିବେ। ତ ବହୁତ ଭଲ ଦେଖାଦେଉଛି, କାହିଁକିନା ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରରେ ଦଶମ ସ୍ଥାନରେ ଅବସ୍ଥାନ କରିଥିଲେ, ତାପରେ କେନ୍ଦ୍ରର ତ୍ରିକୋଣ ରାଜଯୋଗ ମଧ୍ୟ ବନାଉଥିଲେ। ପରେ ଭାଗ୍ୟର ସ୍ୱାମୀ ଯେହେତୁ ଆପଣଙ୍କର କନେକ୍ସନ୍ ସୁଖ ଭାବ ସହିତ ହେଉଛି, ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କୁ ଭାଗ୍ୟରେ ସୁଖ ମିଳିବ। ତ 17 ଅକ୍ଟୋବର ପରେ ନୀଚ ହୋଇଯିବେ, ଠିକ୍ ଅଛି, କିନ୍ତୁ ସେତେବେଳେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଫିଟ୍ ଦେବେ। ଯେହେତୁ ପୂର୍ବରୁ ଆପଣଙ୍କର କିଛି ନା କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଯଦି ବି ପ୍ରଶ୍ନ ରହିଛି ଡିଲ୍ କରିପାରିବେ କି ନାହିଁ, ଆପଣଙ୍କର ବଡ଼ କାମ, ଶୁଭ କାମ, ଇନଭେଷ୍ଟ, ପ୍ରଫିଟ୍ ଏବଂ ଏସବୁ କରିପାରିବେ କି ନାହିଁ, ତ ନିଶ୍ଚିତ ଆପଣ କରିପାରିବେ। 17 ଅକ୍ଟୋବର ପୂର୍ବରୁ କଲେ ଏସବୁ ବହୁତ ଭଲ ଦେଖାଦେଉଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାମ ଚାହୁଁଛନ୍ତି, ତ ବେଶୀ ଭଲ ଆପଣଙ୍କର 17 ଅକ୍ଟୋବର ପୂର୍ବରୁ ରହିଛି। ତା ପରେ ରହିଛି। କିନ୍ତୁ ଏମିତି ହେଇପାରେ, କାର୍ଯ୍ୟ ଟିକେ ବିଳମ୍ବ ଆପଣଙ୍କର ହେଇପାରେ, କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଅଛନ୍ତି, ତ ନିଶ୍ଚିତ ସକ୍ସେସ୍ ଆପଣଙ୍କୁ ଦେବେ, କିଛି ଅସୁବିଧା କରାଇବେ ନାହିଁ। ତ ସୂର୍ଯ୍ୟ ଆପଣଙ୍କର ଲାଭ ସ୍ଥାନରେ ରହିକି ଆପଣଙ୍କୁ ଲାଭ ମଧ୍ୟ ପ୍ରଦାନ କରିବେ। ତ ପ୍ରଫିଟ୍ ଆପଣଙ୍କୁ ମିଳିବ। ତ ଆପଣଙ୍କର ଯାହା ଇଚ୍ଛା ରହିଛି, ସେ ଇଚ୍ଛା ମଧ୍ୟ ପୁରା ହେଇଯିବ। ତ ଭାଗ୍ୟ ସହିତ ଜଡ଼ିତ କାମ କରନ୍ତୁ ଏବଂ ଭାଗ୍ୟର ସପୋର୍ଟରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଘରର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସେଇ ଦଶମ ସ୍ଥାନରେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 3 ଅକ୍ଟୋବରକୁ ଏକାଦଶ ସ୍ଥାନକୁ ଚାଲିଯିବେ। ତ ଆରମ୍ଭରୁ ଆପଣଙ୍କ ମନ ବହୁତ ମଜବୁତ ରହିବ, ଆପଣ ବହୁତ କିଛି କାମ କରିବା ପାଇଁ ଆଗକୁ ବଢ଼ିବେ। କିନ୍ତୁ ମାସର ଶେଷ ବେଳେ ଟିକେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ଆପଣଙ୍କର ସାମ୍ନା ଲୋକ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ, କାହିଁକିନା ରାଶିର ସ୍ୱାମୀ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତ 19 ଅକ୍ଟୋବରକୁ ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଅବସ୍ଥାନ କରିବେ, ବୁଧ ମଧ୍ୟ ଆପଣଙ୍କର ଦଶମ ଗୃହରୁ ବାହାରିକି ଲାଭ ସ୍ଥାନକୁ ଚାଲିଯିବେ। ତେଣୁ ଏମିତି ଆପଣ କାମ କରିବେ, ଲାଭ ଆପଣଙ୍କୁ ମିଳିବ, ଲାଭର ରାସ୍ତା ଖୋଲିବ। ଆପଣଙ୍କର କାମ କରିକି ଆପଣ ବହୁତ ପ୍ରଶଂସିତ ହେବେ। ଆପଣଙ୍କର ପ୍ରମୋସନ ଯୋଗ ବନୁଛି। ଚାକିରି ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ସିନିୟରଙ୍କ ତରଫରୁ ଆପଣ ପ୍ରଶଂସା ପାଇପାରନ୍ତି। ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କର ଚାକିରି କ୍ଷେତ୍ରରେ ମିଳିପାରେ, କାହିଁକିନା ବୁଧ ଆପଣଙ୍କର ଏକା ନୁହନ୍ତି, ସୂର୍ଯ୍ୟଙ୍କ ସହିତ ଯେହେତୁ ସରକାରଙ୍କ ସାଙ୍ଗରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କ ପାଇଁ ଦଶମ ଗୃହରେ ରହିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି। ତ କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ରହିବ। ତ କ୍ୟାରିୟରକୁ ନେଇକି ଆପଣ କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିବ। ମୋଟିଭେସନ୍ ସହିତ ଆପଣ କାମ କରିବେ। ଯେଉଁ କାମରେ ଆପଣ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ଭାଗ୍ୟର ସପୋର୍ଟରେ ଆଗକୁ ବଢ଼ିବେ। କ୍ୟାରିୟରରେ ଲାଭ ମଧ୍ୟ ଦେଖାଦେଉଛି। ତ ଯାହା କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଖି ବୁଜିକି କରନ୍ତୁ, ତ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର କାମ କର୍ମକ୍ଷେତ୍ରକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ଯାହା ବି କିଛି କରିବେ, ସେଇଟା ବହୁତ ମନ ଇଚ୍ଛା ଆପଣ କାମ କରିବେ ଏବଂ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ନିଜ ତରିକାରେ କାମ କରିବେ, କାହା କଥା ଶୁଣିବେ ନାହିଁ। ତ ଯାହା ବି କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏଇ ମାସ ଦେଖିବାକୁ ଗଲେ ପୁରା ସପୋର୍ଟିଭ୍ ଆପଣଙ୍କର ବିଜନେସ୍କୁ ନେଇକି ରହିଛି, କାରଣ ବିଜନେସ୍ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ଠିକ୍ ଅଛି। ତାପରେ ଏକାଦଶ ସ୍ଥାନକୁ ଚାଲିଯିବେ, ଆହୁରି ଲାଭ ପ୍ରଦାନ କରିବେ। ତେଣୁ ବିଜନେସ୍ରେ ଆପଣଙ୍କର ଲାଭ ମିଳିବ, ଫାଇଦା ଆପଣଙ୍କ ପାଇଁ ରହିଛି। ଯାହା ଇଚ୍ଛା ରଖିଛନ୍ତି, ସେଇଟା ସ୍ୱପ୍ନ ରଖିଛନ୍ତି, ସେଇଟା ପୁରା ହେବ। କିନ୍ତୁ ଆପଣ କାମ କରନ୍ତୁ, କାମ କଲେ ହିଁ ବହୁତ ଭଲ ଫଳ ପ୍ରଦାନ ହେବ। ତ ନୂତନ ବିଜନେସ୍ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। କିନ୍ତୁ ପାର୍ଟନରସିପ୍ ବିଜନେସ୍ କରନ୍ତୁ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ସେଇଟା ଟିକେ ଖରାପ ଦେଖାଦେଉଛି। ବାକି ଆପଣଙ୍କ ପାଇଁ ପୁରା ସପୋର୍ଟିଭ୍ ରହିଛି। ଆପଣ ବିଜନେସ୍ରେ ବହୁତ ଆଗକୁ ଯିବେ, ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଲାଭ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗୁରୁବାର ଦେଖି ହଳଦିଆ ଭାତ କରିକି ଖାଆନ୍ତୁ। ଗରିବଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଆପଣ ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ।